ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି କିଛି ୟୁନିକ୍ ବନେଇବା। ଆଗକୁ ହୋଲି ଆସୁଛି ନା, ତ ହୋଲି ସ୍ପେଶାଲରେ ଆମେ କିଛି ନୂଆ ୟୁନିକ୍ ଟାଇପ୍ର ମିଠା ବନେଇବା, ଯେଉଁଟାକି ବହୁତ ସହଜ ଆଉ ମାତ୍ର ଦୁଇଟି ଜିନିଷରେ ଆମର ଏଇ ମିଠା ପ୍ରସ୍ତୁତ ହେଇଯିବ। ଆଉ ଖାଇବାରେ ଯେମିତି ଟେଷ୍ଟି, ଦେଖିବାରେ ମଧ୍ୟ ବହୁତ ସୁନ୍ଦର ଲାଗିବ ଆଉ ବନେଇବା ତ ବହୁତ ସହଜ। ତ ସେଥିପାଇଁ ଆଜିର ଭିଡ଼ିଓକୁ ଆପଣ ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ବି ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି। ଆପଣମାନେ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ରେସିପିକୁ ଷ୍ଟାର୍ଟ କରିବା। ଚାଲନ୍ତୁ।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ମିଠା ଦେଖିପାରୁଛନ୍ତି ନା? ମାତ୍ର ଦୁଇଟି ଜିନିଷରେ ମିଠା ପ୍ରସ୍ତୁତ ହେଇଛି। ଆପଣ ବିଶ୍ୱାସ କରିପାରୁନାହାନ୍ତି ନା? କିନ୍ତୁ ଏକଥା ସତ ଫ୍ରେଣ୍ଡସ୍, ମାତ୍ର ଦୁଇଟି ସାମଗ୍ରୀରେ ଆମର ଏଇ ମିଠା ପ୍ରସ୍ତୁତ ହେଇଯିବ ଆଉ ବନେଇବା ବହୁତ ସହଜ। ଏତେ କ୍ରିସ୍ପି ହେଇଛି, ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ କ୍ରିସ୍ପି ହେଇଛି ଆଉ ଦେଖିବାରେ ତ ୟୁନିକ୍ ଲାଗୁଛି ନା? ଆଉ ବନେଇବାଟା ବି ସେମିତି ସହଜ। ଦେଖିପାରୁଥିବେ ସବୁ ପ୍ରକାରର ମିଠା, ମୁଁ ତିନି ପ୍ରକାରର ମିଠା ଏଇଠି ବନେଇଛି, କିନ୍ତୁ ତିନିଟା ଯାକ ମିଠା କ୍ରିସ୍ପି ହେଇଛି। ଦେଖୁଛନ୍ତି ନା? ମାତ୍ର ଦୁଇଟି ସାମଗ୍ରୀରେ ଆମର ଏଇ ମିଠା ପ୍ରସ୍ତୁତ ହେଇଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ, ଡେରି ନକରି ଆମର ଏଇ ରେସିପିକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ ନେଇଛି ଏଠି ଗୋଟେ କପ୍ ଚାଉଳ ଚୁନା। ମାନେ ଯେଉଁ ଗିନା ଆପଣ ମାପ ନେଉଥିବେ, ସେଇ ଅନୁସାରେ ହିଁ ମିଠା ପ୍ରସ୍ତୁତ କରିପାରିବେ। ତ ସେଥିପାଇଁ ମୁଁ ଏଠି ଗୋଟେ ଗିନା ଚାଉଳ ଚୁନା ନେଇଛି, ଯେଉଁଟାକି ଚାଉଳକୁ ଶୁଖେଇକି ଆପଣ ଗ୍ରାଇଣ୍ଡର କରିପାରିବେ କିମ୍ବା ଚାଉଳକୁ ବତୁରେଇକିରି ମଧ୍ୟ ଚୁନା କରିକି ନେଇପାରିବେ। ତ ଏଇଠି ମୁଁ ଶୁଖିଲା ଚାଉଳ ଚୁନା ଗୋଟେ କପ୍ ନେଇଛି। ତ ଏବେ ଚାଉଳ ଚୁନାକୁ ଭଲ ଭାବରେ ଭାଜିବା। ତ ଫ୍ରେଣ୍ଡସ୍, ମୁଁ ଏଠି ଶୁଖିଲା ଚାଉଳକୁ ଧୋଇକି ତାକୁ ଖରାରେ ଶୁଖେଇକି ପାଉଡ଼ର କରିଥିଲି। କାଳେ କିଛି କଞ୍ଚା ଅଂଶ ରହିଯାଇଥିବ, ସେଥିପାଇଁ ମୁଁ ଚାଉଳ ଚୁନାକୁ ଭଲସେ ଭାଜି ଦେଉଛି। ଆପଣ ଯଦି ଚାଉଳକୁ ବତୁରେଇକି ନେଇକି କରୁଥିବେ, ତାହେଲେ ବି ଯଦି ସେଇ ଚାଉଳ ଚୁନା ବନେଇଥିବେ, ସେଇଟାକୁ ବି ଏମିତି ଆପଣ ଭାଜିକି ତାକୁ ପୁରାପୁରି ରୋଷ୍ଟ କରିବା ପାଇଁ ପଡ଼ିବ। ତ ଯେତିକି ଚାଉଳ ଚୁନା ନେଇଥିଲି, ସେଇ ଗୋଟେ କପ୍ରେ ହିଁ ଗୋଟେ କପ୍ ପାଣି ନେଇକି ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି। ତ ପାଣି ଫୁଟିଲା ପରେ ଭାଜିଥିବା ଚାଉଳ ଚୁନାକୁ ଏଥିରେ ଅଳ୍ପ ଅଳ୍ପ କରିକି ଦେଇକି ତାକୁ ଭଲ ଭାବରେ ଘାଣ୍ଟି ନେବା। ଏକାଥରକେ ଚୁନାକୁ ଦେବେନି, ଯାହାଦ୍ୱାରା କି ବିଣ୍ଡା ହେଇଯିବ। ତ ଅଳ୍ପ ଅଳ୍ପ ଦେଲା ପରେ ଏମିତି ଭଲ ଭାବରେ ମିକ୍ସ କରିକି ତାକୁ ଚାଉଳ ଚୁନାକୁ ଭଲ ଭାବରେ ସିଝି ସାରିଲା ପରେ ଗ୍ୟାସ୍କୁ ବନ୍ଦ କରିକି କଭର୍ କରିନେବା। ଏମିତି 5 ମିନିଟ୍ କଭର୍ କରିଦେଲା ପରେ ସେଇ ଚାଉଳ ଚୁନା ଭଲ ଭାବରେ ସିଝି ଯାଇଥିବ। ତ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ସେଇ ଉଷୁମ ଅବସ୍ଥାରେ ହିଁ ଏ ଚାଉଳକୁ ଭଲ ଭାବରେ ଚକଟିବା ଆଉ ତାକୁ ପୁରାପୁରି ସଫ୍ଟ କରିବା। ଯେମିତି ଆମେ ମଣ୍ଡା ପାଇଁ ଜନ୍ତୁଣି କରନ୍ତି ବା କାକରା ପାଇଁ ଯେମିତି ଅଟା ଜନ୍ତୁଣି କରିକି ଆମେ ଚକଟୁଛନ୍ତି ବା ସୁଜିରେ ବି କରନ୍ତି, ସେମିତି ଅଟା ଜନ୍ତୁଣି ଭଳି ଏଇଟାକୁ ମଧ୍ୟ ହାତରେ ଚକଟିକି ଉଷୁମ ଅବସ୍ଥାରେ ହିଁ ଚକଟିବେ, ନହେଲେ ଚାଉଳ ବିଣ୍ଡା ବାନ୍ଧିଯିବ ଆଉ ଆପଣଙ୍କର ଏଇ ଯେଉଁ ଚାଉଳର ଅଟାଟା ଭଲ ଭାବରେ ପ୍ରସ୍ତୁତ ହେଇପାରିବନି। ତ ସେଥିପାଇଁ ଉଷୁମ ଅବସ୍ଥାରେ ହିଁ ଭଲ ଭାବରେ ଚକଟିବା। ଆଉ ଦେଖିପାରୁଥିବେ କେତେ ନରମ ହେଇଛି, ଦେଖନ୍ତୁ ଫ୍ରେଣ୍ଡସ୍। ତ ଆମେ ଏଇ ମିଠା ପାଇଁ ଏମିତି ହିଁ ଅଟା ଦରକାର। ତ ଏବେ ଆମେ ଓଦା କପଡ଼ା ନେଇକି ଆକୁ 10 ମିନିଟ୍ ଏମିତି କଭର୍ କରିକି ଛାଡ଼ିଦେବା ସଫ୍ଟ ହେବା ପାଇଁ। ତ ଏବେ ଆମେ ଏପଟେ ଶିରା ବନେଇବା। ତ ଶିରା ପାଇଁ ଆପଣ ଚିନି ନେଇପାରିବେ, ମୁଁ କିନ୍ତୁ ଏଠି ଗୁଡ଼ ନେଇଛି। ଗୋଟେ କପ୍ ଅଟା ପାଇଁ ଗୋଟେ କପ୍ ଗୁଡ଼ ହିଁ ଦରକାର। ତ ସେପଟେ ଶିରା ପ୍ରସ୍ତୁତ ହେଉଛି, ତା ଭିତରେ ଚାଲନ୍ତୁ ଆମେ ମିଠା ପ୍ରସ୍ତୁତ କରିକି ରଖିନେବା। ତ ଅଳ୍ପ ଟିକେ ଛୋଟ ଗୁଳା ଗୋଟେ ନେବା, ଏମିତି ହାତରେ ତାକୁ ଭଲ ଭାବରେ ପୁଣି ଥରେ ଚକଟିକି ସଫ୍ଟ କରିନେବା, ଯାହାଦ୍ୱାରା କି ଆମର ମିଠାର ସେପ୍ଟା ଭଲ ଭାବରେ ହେଇପାରିବ। ତ ଆମର ଏଇ ମିଠା ପ୍ରସ୍ତୁତ କରିବା ପାଇଁ ମାତ୍ର ଦୁଇଟି ପାନିଆରେ ହେଇଯିବ ଆଉ ଏତେ ସୁନ୍ଦର ସୁନ୍ଦର ଡିଜାଇନ୍ ପ୍ରସ୍ତୁତ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଭାବରେ ଡିଜାଇନ୍ ହେବ। ତ ଏବେ ଦୁଇଟି ପାନିଆର ଗୋଟେ ସାଇଡ଼୍ ଏମିତି ଅଳ୍ପ ଟିକେ ତେଲ ଲଗେଇଦେବା ଆଉ ଏମିତି ଅଳ୍ପ ଟିକେ କ୍ୱାଣ୍ଟିଟିର ନେଇକି ଚାଉଳର ଅଟାକୁ ଭଲ ଭାବରେ ତାକୁ ଏମିତି ଫ୍ଲାଟ୍ କରିନେବା। ତାପରେ ହାତରେ ଏମିତି ରାଉଣ୍ଡ କରି କରି ବାହାର କରିନେବା, ଯେମିତି ଆମ ଗୁଳି ଟାଇପ୍ର। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଉଛି। ଆଉ ଏତେ ସୁନ୍ଦର ସେପ୍ଟା ଆପଣ ହାତରେ ଯେମିତି ଅଟା ଚକଟିଥିବେ, ସେଇ ଅନୁସାରେ ଆପଣଙ୍କର ସୁନ୍ଦର ସେପ୍ଟା ଆସିବ। ନହେଲେ ଆପଣ ଯଦି ଅଟା ଭଲ ଭାବରେ ଚକଟି ନଥିବେ, ତାହେଲେ ଆପଣଙ୍କର ସେପ୍ଟା ହେବନି, ଫାଟିଯିବ। ମିଠାଟା ପ୍ରସ୍ତୁତ କଲାବେଳେ ଫାଟିଯିବ। ତ ଯେତେ ସଫ୍ଟ ବନେଇବେ ଅଟାକୁ, ସେତେ ସୁନ୍ଦର ସେପ୍ ଆସିବ। ତ ଫ୍ରେଣ୍ଡସ୍, ଏବେ ତ ପ୍ରଥମ ଡିଜାଇନ୍ ବନେଇ ସାରିଲେଣି, ଏବେ ଚାଲନ୍ତୁ ଦ୍ୱିତୀୟ ଡିଜାଇନ୍ ବନେଇବା। ତ ସେଥିପାଇଁ ଆମେ ଏମିତି ଗୋଟେ କୋନ୍ ଟାଇପ୍ର ବନେଇବା ଆମର ଏଇ ଅଟା ଜନ୍ତୁଣିକୁ। ତ ଏବେ ଆମେ ଶଙ୍ଖ ପ୍ରସ୍ତୁତ କରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଉଛି। ଗୋଟେ ପାନିଆ ଉପରେ ଆପଣ ଏମିତି କୋନ୍କୁ ରଖିକି ଆଉ ଗୋଟେ ପାନିଆରେ ପ୍ରେସ୍ କରିକି ଓଲଟେଇ ଦେଲେ ଆରାମସେ ଶଙ୍ଖ ଡିଜାଇନ୍ ହେଇଯାଉଛି। ମୁଁ ଏମିତି ତିନି ପ୍ରକାରର ମିଠା ପ୍ରସ୍ତୁତ କରିବି। ତ ଦେଖନ୍ତୁ, ମୁଁ ଆଉ ଥରେ ପୁଣି ବନେଇକି ଦେଖାଉଛି, ଏମିତି ଆପଣ କରିପାରିବେ। ତ ଏବେ ତୃତୀୟ ମିଠାକୁ ଆମେ ପ୍ରସ୍ତୁତ କରିବା। ତ ସେଥିପାଇଁ ଗୋଟେ ଛୋଟ ଗୁଳା ନେଇକି ତଳେ ଏମିତି ଫ୍ଲାଟ୍ କରିକି ଟିକେ ଓଭାଲ୍ ସାଇଜ୍ର ବନେଇଦେବା, ମାନେ ଅଣ୍ଡା ଆକୃତିର ଟିକେ ବନେଇଦେବା। ତାପରେ ପାନିଆର ଗୋଟେ ସାଇଡ଼୍ ଏମିତି ପ୍ରେସ୍ କରିନେବା। ଏଇଟା ହେଇଗଲା। ଆରପଟ ସାଇଡ଼୍ରେ ବି ସେମିତି ପ୍ରେସ୍ କରିନେବା। ଆଉ ପାନିଆରେ ତେଲ ଲଗେଇକି ଏଇଟା ବନେଇବେ, ନହେଲେ ଯନ୍ତଣୀ ଲାଗିଯିବ ପାନିଆରେ। ତ ଏବେ ଆମେ ବଟରଫ୍ଲାଏ ଟାଇପ୍ର କରିବା। ତ ଆମର ଯେମିତି ପ୍ରଜାପତିର ଦୁଇ ପାଖୁଡ଼ା ଥାଏ, ତ ସେମିତି ଆମେ ବନେଇକି ତଳପଟେ ଉପର ପଟେ ଏମିତି ଟିକେ ହାତରେ ଟିକେ ପ୍ରେସ୍ କରିକି ପ୍ରଜାପତିର ସେପ୍ ଦେଇଦେବା। ଆପଣମାନେ ଦେଖିପାରୁଥିବେ, ଏକଦମ ପ୍ରଜାପତି ଭଳିଆ ଦେଖାଯାଉଛି।
ଏମିତି ଆପଣଙ୍କ ହାତରେ ଆପଣ ଯେମିତି ପ୍ରକାର ସେପ୍ ବନେଇବେ, ସେଇ ଡିଜାଇନ୍ରେ ବନେଇ ପାରିବେ। କିନ୍ତୁ ମୋତେ ଏମିତି ଡିଜାଇନ୍ ଭଲ ଲାଗିଲା, ତ ସେଇଟା ମୁଁ ବନେଇ ଦେଉଛି। ଆଉ ଆପଣ ଯେତେ ସୁନ୍ଦର ବନେଇବେ, ପିଲାମାନେ ଖାଇବା ପାଇଁ ବି ସେତେ ଖୁସି ହେବେ। ତ ଆପଣମାନେ ଦେଖିପାରୁଥିବେ, ତିନି ପ୍ରକାର ଡିଜାଇନ୍ ବନେଇକି ରଖିଦେଇଛି। ଏବେ ଚାଲନ୍ତୁ ୟାକୁ ଫ୍ରାଏ କରିବା। ତ କଢ଼େଇରେ ତ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ଏବେ ଆମେ ଗୋଟି ଗୋଟି କରି ମିଠାକୁ ଦେବା ଆଉ ଏକଦମ ଲୋ ଫ୍ଲେମ୍ରେ ହିଁ ରଖିବା। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ ରଖିକି ଗୋଟି ଗୋଟି କରି ଦେବା। ଆପଣ ଯଦି ୟାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଛାଣିବେ, ତାହେଲେ ବହୁତ ବଢ଼ିଆ ସେ ହେବ, କ୍ରିସ୍ପି ହେବ, ବାହାର ପଟ ଭିତର ପଟ ସବୁ ଭଲ ଭାବରେ ସିଝିଯିବ, ଫ୍ରାଏ ହେଇଯିବ। ଆପଣ ଦେଖିପାରୁଥିବେ, ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ୟାକୁ ବାହାର କରିନେବା। ତ ଏବେ ସେମ୍ ପ୍ରୋସେସ୍ରେ ସବୁତକୁ ଛାଣିବା ଆଉ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ୟାକୁ ଛାଣିବା। ଏବେ ହେଇଗଲାଣି, ବାହାର କରିନେବା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତ ଆପଣମାନେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ମୋର ଚ୍ୟାନେଲ୍ ତଳେ ଯେଉଁ ଲାଲ ବଟନ୍ ଅଛି, ସେଇ ଲାଲ ବଟନ୍କୁ କ୍ଲିକ୍ କରିଦେବେ ଆଉ ତା'ର ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ତା'ର ତିନିଟା ଅପସନ୍ ଆସିବ, ତା'ର ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ତଳେ ଥିବା ପବ୍ଲିକ୍ କମେଣ୍ଟରେ କମେଣ୍ଟ ମଧ୍ୟ ଦେଇଦେବେ, ଯାହାଦ୍ୱାରା କି ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ, ଗୋଟେ ଗୋଟେ ସଜେସନ୍ ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିବ। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ କୁକିଂ ସହିତ ଟ୍ରାଭେଲିଂ, ବ୍ଲଗିଂ, ଷ୍ଟିଚିଂ ଏସବୁ ଭିଡ଼ିଓ ବି ମୁଁ ଅପଲୋଡ଼ କରିଛି। ଆପଣ ଯଦି ସେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ହୋମ୍ ଭିଡ଼ିଓକୁ ଯାଇକି ଆପଣ ସେ ଭିଡ଼ିଓକୁ ଦେଖିପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ ଦେଇଦେବେ। ସୋ ଫ୍ରେଣ୍ଡସ୍, ଆମର ପ୍ରସ୍ତୁତ ହେଇଗଲା ତିନି ପ୍ରକାର ମିଠା। ଆପଣ ଦେଖିପାରୁଥିବେ କେତେ କ୍ରିସ୍ପି ହେଇଛି ଆଉ ଗୋଲ୍ଡେନ୍ କଲର୍ ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆମେ ୟାକୁ ଚିନି ଶିରାରେ ଭଲ ଭାବରେ ମିକ୍ସ କରିକି ବାହାର କରିନେବା। ସାଙ୍ଗେ ସାଙ୍ଗେ ହିଁ ୟାକୁ ଭଲ ଭାବରେ ମିକ୍ସ କରିକି ପ୍ଲେଟ୍କୁ ବାହାର କରିନେବା। ଯଦି ଆପଣ ୟାକୁ 5 ମିନିଟ୍, 10 ମିନିଟ୍ ଏମିତି ବୁଡ଼େଇକି ରଖିନେବେ, ତାହେଲେ ଏହା ସଫ୍ଟ ହେଇଯିବ। କ୍ରିସ୍ପି ହେବା ବଦଳରେ ପୁରାପୁରି ସଫ୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଆମର ପ୍ରସ୍ତୁତ ହେଇଗଲା ହୋଲି ସ୍ପେଶାଲ ମିଠା, ଯେଉଁଟାକି ମାତ୍ର ଦୁଇଟି ସାମଗ୍ରୀରେ ପ୍ରସ୍ତୁତ ହେଇଛି। ଆପଣ ତ ଦେଖିଲେ ମିଠା ବନେଇବା କେତେ ସହଜ, କମ୍ ସମୟରେ ବନେଇ ଯାଉଛି। ତ ଆପଣ ଏଇ ହୋଲିରେ ଏଇ ମିଠାକୁ ବନାନ୍ତୁ, ଆପଣଙ୍କ ପରିବାର ସହିତ ଏନ୍ଜୟ କରନ୍ତୁ।
ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ନିଶ୍ଚୟ ଦେଇଦେବେ। ଆଉ ଯଦି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍କୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ ଆଉ ତାର ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।